ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ବୃଦ୍ଧି ହେଲା ଧାନର ମୂଲ୍ୟ। ଘୋଷଣା କଲେ କେନ୍ଦ୍ର ସରକାର। କହିଥିଲେ, କରି ଦେଖାଇଲେ। କେନ୍ଦ୍ରରେ ବିଜେପି ସରକାର ଗଠନର ବହୁ ପୂର୍ବରୁ, ଅର୍ଥାତ୍ ନିର୍ବାଚନୀ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ଯଦି ପୁନର୍ବାର କେନ୍ଦ୍ରରେ ତଥା ରାଜ୍ୟରେ ବିଜେପି ସରକାରର ହାତରେ ଜନତା ଶାସନ ଭାର ଦିଅନ୍ତି, ତେବେ ସର୍ବପ୍ରଥମେ ଚାଷୀଙ୍କୁ ଆଉ କଟନୀ ଛଟନୀର ଶିକାର ହେବାକୁ ପଡ଼ିବନି, ବରଂ ଧାନର ମୂଲ୍ୟ ବୃଦ୍ଧି କରିବ ଭାଜପା ସରକାର। ତେବେ ଦେଇଥିବା କଥା ରଖିଛନ୍ତି ମୋଦି। କେନ୍ଦ୍ର ଏନେଇ ଏକ ବଡ଼ ଘୋଷଣା କରିଛି। ଧାନର ସର୍ବନିମ୍ନ ସହାୟକ ରାଶି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ 2300 ଟଙ୍କାକୁ ବୃଦ୍ଧି ନେଇ ହୋଇଛି କେନ୍ଦ୍ରରେ ନିଷ୍ପତ୍ତି। ପୂର୍ବ ବର୍ଷର ଦର ଅପେକ୍ଷା 117 ଟଙ୍କା ବୃଦ୍ଧି ହୋଇଥିବା ଘୋଷଣା ହୋଇଛି। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସବିଶେଷ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରର ଏଭଳି ନିଷ୍ପତ୍ତି ଦ୍ୱାରା ଚାଷୀମାନେ ନିଶ୍ଚିତ ଭାବେ ଉପକୃତ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ 15ତମ କିସ୍ତି ଭାବରେ 2000 ଟଙ୍କା ପଠାଇଥିବା ବେଳେ ପୁଣି ଥରେ ଧାନର ମୂଲ୍ୟ ବୃଦ୍ଧି କେନ୍ଦ୍ର ସରକାରଙ୍କୁ ପ୍ରଶଂସାର ପାତ୍ର କରିଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ତୃତୀୟ କାର୍ଯ୍ୟକାଳରେ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଧାନ, ରାଶି, ମିଲେଟ୍, ବାଜରା, ମକା ଏବଂ କପା ସମେତ 14ଟି ଖରିଫ ଫସଲ ଉପରେ ସର୍ବନିମ୍ନ ସହାୟତା ମୂଲ୍ୟ ଅନୁମୋଦନ କରାଯାଇଛି। ସେ ଆଉ ମଧ୍ୟ କହିଛନ୍ତି, ଆଜି କୃଷକଙ୍କ କଲ୍ୟାଣ ପାଇଁ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଫସଲ ପାଇଁ 14 ଫସଲ ଉପରେ କ୍ୟାବିନେଟ୍ ଏମ୍ଏସ୍ପି ଅନୁମୋଦନ କରିଛି। ତା ଧାନର ନୂତନ ଏମ୍ଏସ୍ପି 2300 ଟଙ୍କା ହୋଇଛି, ଯାହା ପୂର୍ବର ଏମ୍ଏସ୍ପି ତୁଳନାରେ 117 ଟଙ୍କା ଅଧିକ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.